5000 କୋଟି ଟଙ୍କା ଖର୍ଚ୍ଚ କରିକି ନୂଆ ବିଧାନସଭା ତିଆରି କର। ଏଇଟା ଲୋକମାନେ କହିଥିଲେ? ଏଇଟା ଲୋକମାନେ କହିଥିଲେ? ଲୋକମାନେ ଏଇଟା ଚାହୁଁଛନ୍ତି ବର୍ତ୍ତମାନ ନୂଆ ବିଧାନସଭା ତିଆରି କର, ନୂଆ ସେକ୍ରେଟାରିଏଟ୍ ତିଆରି କର, ଲୋକ ଏଇଟା ଚାହୁଁଛନ୍ତି? ଏଇ ଲୋକ କ'ଣ ହେଉଛନ୍ତି ଆପଣଙ୍କୁ ଦେଖେଇଲେ। ଏଇ ଦେଖ, ଦେଖିଲ ବାବା, ଦେଖେଇଲ। ଏଇ ଦେଖନ୍ତୁ ଲୋକ, ଦେଖନ୍ତୁ ଲୋକ କ'ଣ ହେଉଛନ୍ତି, ଦେଖନ୍ତୁ, ଦେଖନ୍ତୁ ଲୋକ କ'ଣ ହେଉଛନ୍ତି, ଦେଖନ୍ତୁ। ଦେଖିଲେ, ଦେଖିଲେ, ଲୋକ ଧାଡ଼ିରେ ଠିଆ ହେଲେ। ଆପଣ ଏଇଠି ନୂଆ ବିଧାନସଭା କଲେ, ପୁରୁଣା ବିଧାନସଭାରେ ସିଙ୍ଗଡ଼ା ଆସୁଥିଲା, ଏଇଠି ଆସିବ ବର୍ଗର ଆସିବ, ପିଜା ଆସିବ। ଆଉ ଡିସ୍କସନଟା କ'ଣ କ୍ୱାଲିଟି ଡିସ୍କସନ୍ କରିବ? ଏଇଟା ଆମେରିକାର ସିନେଟ୍ ହେଇଯିବ, ଆମେରିକାର ସିନେଟ୍ ହେଇଯିବ। ବିଧାନସଭାଟା ହେଇଛି ଡିସ୍କସନ୍ ପାଇଁ, ସେକ୍ରେଟେରିଏଟ୍ଟା ହେଇଛି ପ୍ରଶାସନିକ କାମ ଦେଖିବା ପାଇଁ। କଥା ରହିଲା ଏତିକି। ଆଉ ବିଲ୍ଡିଂ କ'ଣ ପାଇଁ ତିଆରି କରିବ? କାହାକୁ ପୋଷିବାକୁ ଆପଣ ଚାହୁଁଛନ୍ତି? ଦୟା କରିକି ଲୋକଙ୍କ କଥା ଶୁଣନ୍ତୁ। ଲୋକ ଏମିତି ଧାଡ଼ିରେ ଠିଆ ହେଲେ ଆପଣ ଆଜ୍ଞା ଭଲରେ ଯିବନି ସମୟ, ଭଲ ଭାରି ଗୋଟେ କଳଙ୍କିତ ଅଧ୍ୟାୟ ରହିଯିବ ଆଜ୍ଞା, କଳଙ୍କିତ ଅଧ୍ୟାୟ ରହିଯିବ ଆପଣଙ୍କ ନାଁରେ। ଧନ୍ୟବାଦ ଆଜ୍ଞା, ପ୍ରଣାମ।